ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ସତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷିଭୂତଂ ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି, ସଦ୍ଗୁରୁଂ तं ନମାମି। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer. ଆଜିର ସ୍ତୁତି ଚିନ୍ତାମଣିର 88 ବୋଲି। ଏହି 88 ବୋଲିରେ ସନ୍ଥ କବି ଭୀମ ଭୋଇ କେମିତି ଭକ୍ତ ହେବେ, କ'ଣ କ'ଣ ସାଧନା ଥିବ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ 88 ବୋଲିରେ କହିଲେ, 21 ଭୁବନ ଜିଣି ଯେବେ ଜୀବ ହେବ ଅଲେଖର ଭକ୍ତ, ଗୃହୀ ଦିଗାମ୍ବରୀ ଯେ ଅଛ ସଂସାରେ ଦେଖ କେ ଅଛ ସମର୍ଥ। ଅଲେଖ ପ୍ରଭୁଙ୍କୁ ଯେ ଭଜି ପାରିବ ନ ପୋଡ଼ିବ ତାର କାୟା, ଚେତା ଚୈତନ ହେତୁ ନ ବୁଡ଼ିବ କରିବେ ସେ ଯେବେ ଦୟା। ରଜବୀର୍ଯ୍ୟରେ ଜନମ ନ ଲଭିବ ଯୁଗେ ଯୁଗେ ଅଜରାମର, ଇଚ୍ଛିଲେ ଦେହ ଅଦେହ ହୋଇପାରେ ଇଚ୍ଛା ମରଣ ତାହାର। ଭବାର୍ଣ୍ଣବ ମାୟା ନ ଲାଗଇ ତାକୁ ନ ପଶଇ ଯମ ଦ୍ୱାର, ମୋ ପିଣ୍ଡ ଗଢ଼ିଲା ଶକତିଏ ଅଟେ ଏଥୁ ହୋଇଛି ବାହାର। ମାତାର ପଦ୍ମକୁ ଯେ ଭଜି ପାରିଛି ପ୍ରଳୟରୁ ହେଲା ପାର, ଅଲେଖ ପୁରୁଷ କରନ୍ତି ତାହାକୁ ଜନ୍ମ ମରଣୁ ଉଦ୍ଧାର। ପ୍ରଭୁ ଜନ୍ମ ମରଣୁ ଉଦ୍ଧାର। 21 ଭୁବନ ଅତିକ୍ରମ କରି ଯେତେବେଳେ ଯିବ ତେବେ ଅଲେଖର ଭକ୍ତ ହେବ। ଗୃହୀ ଦିଗାମ୍ବରୀ ଯେଉଁମାନେ ସଂସାରରେ ଅଛ ଦେଖ ତାହାର କେ ସାମର୍ଥ୍ୟ ଅଛି। ଅଲେଖ ପ୍ରଭୁଙ୍କୁ ଯେ ଭଜି ପାରିବ ତାର କାୟା ପୋଡ଼ିବ ନାହିଁ, ତାଙ୍କର ଯଦି ଦୟା ହେବ ଚେତା ଚୈତନ ହେତୁ ବି ବୁଡ଼ିବ ନାହିଁ। ରଜବୀର୍ଯ୍ୟରେ ତାର ଜନ୍ମ ହେବ ନାହିଁ, ସେ ଯୁଗେ ଯୁଗେ ଅଜରାମର ଅଜରାମର ହେବେ। ଇଚ୍ଛା କଲେ ଦେହ ଅଦେହ ହୋଇପାରେ, ତାର ଇଚ୍ଛା ମୃତ୍ୟୁ, ତାକୁ ଭବାର୍ଣ୍ଣବ ମାୟା ଲାଗିବ ନାହିଁ, ସେ ଯମଦ୍ୱାରରେ ପ୍ରବେଶ କରିବ ନାହିଁ। ତାର ମୋର ଏ ପିଣ୍ଡ ଗଢ଼ିବାର ଶକ୍ତି ଅଛି, ମୁଁ ତହିଁରୁ ବାହାର ହୋଇଛି। ଯେ ମାତାର ପାଦକୁ ଭଜି ପାରିଛି ସେ ପ୍ରଳୟରୁ ପାର ବୋଲି ଜାଣ। ଅଲେଖ ପୁରୁଷ ତାକୁ ଜନ୍ମ ମରଣରୁ ଉଦ୍ଧାର କରନ୍ତି। ଏତକ କର୍ମରେ ଥିଲେ ଅଲେଖ ପୁରୁଷ ଭାରି ସୁଖ ପାଆନ୍ତି, ଆଉ ତାଙ୍କୁ ଡାକି ବଳେ ମୁକ୍ତିଦାନ କରିଥାନ୍ତି। ଯେ ପାଟି ସୁଆଦରେ ନଥାଇ ନିତ୍ୟ ସାଧନା ଯୋଗ କରିଥାଏ ତାକୁ ଅଲେଖ ପୁରୁଷ ମୁକ୍ତି ଭଣ୍ଡାରରୁ ଅଧେ ଭାଗ ନେବେ ବୋଲି କହିଛନ୍ତି। ଆଉ ତୁ ମୋତେ ଜାଣୁ, ମୁଁ ତୋତେ ଜାଣେ, ଏଥିରେ କିଛି ସଂଶୟ ନାହିଁ ବୋଲି ସନ୍ଥ କବି ଭୀମ ଭୋଇ ଏଠାରେ ଦର୍ଶାଉଛନ୍ତି। ମାତାର ପଦକୁ ଯେ ଭଜି ପାରିଛି ପ୍ରଳୟରୁ ହେଲା ପାର, ଅଲେଖ ପୁରୁଷ କରନ୍ତି ତାହାକୁ ଜନ୍ମ ମରଣୁ ଉଦ୍ଧାର। ମହାସୁଖ ପାନ୍ତି ଅଲେଖ ପୁରୁଷ ଏତେକ କର୍ମରେ ଥିଲେ, ଡାକି ଡାକି ତାକୁ ଅଲେଖ ପୁରୁଷ ମୁକତି ଯାଚନ୍ତି ବଳେ। ଜିହ୍ୱା ଶ୍ୱାସ ଦରେ ନଥାଇ ସେ ଜନ ନିତ୍ୟ ସାଧନା ଯୁଗ, ମୁକତି ଭଣ୍ଡାରୁ ଅଲେଖ ପୁରୁଷ ବୁଲେ ଅଧେ ନେବ ଭାଗ। ତୁହି ମୋତେ ଜାଣୁ ମୁହିଁ ତୋତେ ଜାଣେ, ଏଥିରେ ସଂଶୟ ନାହିଁ। ତୁହି ମୁହିଁ ଯିବୁ ମୁରୁଛି ନ ପାରି, ମୁହିଁ ସଙ୍ଗେ ଯିବି ତହିଁ। ତେଣୁ ତୁଇ ମୋତେ ଜାଣୁ ମୁହିଁ ତୋତେ ଜାଣେ, ଏଥିରେ ସଂଶୟ ନାହିଁ। ତୁହି ମୁହିଁ ଯିବୁ ମୁରୁଛି ନ ପାରି, ମୁହିଁ ସଙ୍ଗେ ଯିବି ତହିଁ, ମୁହିଁ ସଙ୍ଗେ ଯିବି ତହିଁ। ମୁଁ ତୋହର ପୁତ୍ର ତୁ ମୋହର ପିତା, ଏଥିକି ବିଶ୍ୱାସ ନେବି। ମୋତେ ତୁହି ଯହିଁ ବସାଇବୁ ଭକ୍ତ, ତହିଁ ମୁହିଁ ବସିଥିବି। ଏମନ୍ତ ବୋଲନ୍ତି ଅଲେଖ ପୁରୁଷ ନିଷ୍କାମ ଭକ୍ତକୁ ଚାହିଁ। ତୋହ ମୋହ ବାବା ଯେବଣ ପୀରତି ତ୍ରିଭୁବନେ ଜଣା ନାହିଁ। ତେଣୁ ତୁ ମୋତେ ଜାଣ, ମୁଁ ତୋତେ ଜାଣେ, ଏଥିରେ କିଛି ସଂଶୟ ନାହିଁ।
ତୁ ତହିଁ ମରୁଛି ନ ପାରିଯିବୁ, ମୁଁ ତୋ ସାଙ୍ଗରେ ଯିବି, ମୁଁ ତୋର ପୁତ୍ର, ତୁ ମୋର ପିତା, ଏତିକି ବିଶ୍ୱାସ ନେଇଯିବି। ଆଉ ତୁ ମୋତେ ଯେଉଁଠାରେ ବସାଇବୁ ମୁଁ ସେଠାରେ ଭକ୍ତ ଭାବରେ ବସିଥିବି। ଅଲେଖ ପୁରୁଷ ନିଷ୍କାମ ଭକ୍ତକୁ ଚାହିଁ ଏମିତି କହନ୍ତି, ବାବା ତୋର ମୋର ଯେ ପୀରତି ତା ତ୍ରିଭୁବନରେ ଦେଖା ନାହିଁ ବିରଳ। ଅଲେଖ ନିଷ୍କାମ ଭଗତ ଦେଖିଲେ ହସି ପ୍ରସନ୍ନ ହୋଇ ତାର ଦୁଆରକୁ ବ୍ରହ୍ମ ବାରମ୍ବାର ଆସିବା ଫଳରେ ହୋଇଯାଏ। ତେଣୁ ନିଷ୍ଠା ଭକ୍ତି ବଳରେ ସେ ବନ୍ଦୀ ହୋଇଯାଏ, ଆଉ କେଉଁଥିରେ ନୁହେଁ। ସେ ଭକ୍ତ ପାଖ ଛାଡ଼ି ନ ଦେଇକି ଯେମିତି ପିଣ୍ଡ ପ୍ରାଣକୁ ଜଗିଥାଏ, ଜଗି ରହନ୍ତି। ଅଲେଖ ଭକ୍ତିର ବିଧାନ ଏହିପରି। ହେ ସାଧୁ ସୁଜ୍ଞନର ଶୁଣ, ଭକ୍ତି ଧର୍ମ ଅଘୋର ସତ୍ୟ ସାଗର ଯେତେ ପାରୁଛ ସେତେ କର। ଅଘୋର ନିଷ୍ଠା ଭଗତିରେ ସେ ଅମନେ ମନ କରିବ, ସେତେବେଳେ ଅଲେଖ ପୁରୁଷ ଆୟତ୍ତ ନାହିଁ, ସେ ତାର ଅଧୀନ ହୋଇଯିବେ। ନରଲୋକ କିମ୍ବା ଦେବଲୋକ ଦେଖ ଭକ୍ତି କରୁଛନ୍ତି, ସୁରଲୋକ ରୁଦ୍ରଲୋକ ଯେ ତିନି ତ୍ରୈଲୋକ୍ୟରେ ଅଛନ୍ତି ସେମାନେ କହୁଛନ୍ତି ଅଲେଖ ବ୍ରହ୍ମରେ ଭକ୍ତି କଲେ କେହି କାହା ସାହା ନୁହନ୍ତି। ତେଣୁ ତ୍ରିଭୁବନ ଲୋକେ ସହନ୍ତି ନାହିଁ, ତାହା ଜାଣି ବୁଦ୍ଧି ଥାଅ। ଅଲେଖ ଭକ୍ତି କେହି ପାରନ୍ତି ନାହିଁ, କୋଟିକରେ ଗୋଟିଏ ସାର, ଯେ କେହି ସମର୍ଥ ନୁହନ୍ତି ଶୁଦ୍ଧ ମନରେ ବିଚାର କର। ଅଶ୍ରୁତି ଶୂନ୍ୟ ଅଗୋଚର ପ୍ରତି ଯେ ଆଶ୍ରୟ ଭରସା କରିପାରେ ସେ ପାରିବ। ଅନନ୍ତ ବାହାରେ ସେ ଅଲେଖ ବ୍ରହ୍ମ ତା ଠାରେ ପୂରି ରହିଥାଏ। ତିନି ଭୁବନରେ ସାରା ସଂସାରରେ କାହାକୁ ତାର ଭୟ ନଥାଏ। ତେଣୁକରି ଅଲେଖ ପୁରୁଷ ଦିଅଁ ତାର ଇଷ୍ଟ ହୋଇଥାନ୍ତି। ପିଣ୍ଡରେ ପ୍ରାଣ ଥିବା ଯାଏ ଅଲେଖ ଭକ୍ତି କରିବା କଥା। ଗୁରୁପାଦ ଧ୍ୟାୟୀ ଭୀମ ହୁଏ ତାହା ଅଲେଖ କାଳଦଣ୍ଡ ଭୋଗିବ ନାହିଁ ବୋଲି କହୁଛନ୍ତି। ଆଉ ନିଷ୍କାମ ଭଗତ ଦେଖିଲେ ଅଲେଖ ହସି ପ୍ରସନ୍ନ ହୁଅଇ, ତାର ଦୁଆରକୁ ଆସିଯାଇ ବ୍ରହ୍ମ କାଦ ଉଠି ଯାଉଥାଇ। ନିଷ୍ଠା ଭକ୍ତି ବଳେ ବନ୍ଦୀ ହୋଇ ଏକା କାହିଁ ନୁହଇ ବନ୍ଧନ, ଭକ୍ତ ପାଖରୁ ନ ଛାଡ଼ି ଜଗିଥାଇ ଯେସନେକ ପିଣ୍ଡ ପ୍ରାଣ। ଅଲେଖ ଭକ୍ତିର ଏମନ୍ତ ବିଧାନ ଶୁଣ ସାଧୁ ସୁଜ୍ଞନର, ଅଘୋର ସତ୍ୟ ସାଗର ଧର୍ମ ଭକ୍ତି ପାରୁଅଛ ଯେବେ କର। ଅଘୋର ନିଷ୍ଠା ଭଗତିରେ ଯେ ଜନ ଅମନେ କରିବ ମନ, ଆୟତ ନାହିଁ ଅଲେଖ ପୁରୁଷର ହେବେ ତାହାର ଅଧୀନ। କିବା ନରଲୋକ କିବା ଦେବଲୋକ କରୁଛନ୍ତି ଭକ୍ତି ଦେଖ, କିବା ସୁରଲୋକ କିବା ରୁଦ୍ରଲୋକ ଯେ ଅଛି ତ୍ରିନି ତ୍ରୈଲୋକ୍ୟ। ଅଲେଖ ବ୍ରହ୍ମରେ ଭଗତି ହୋଇଲେ ନ ହୁଅନ୍ତି କେହି ସାହା, ତ୍ରିଭୁବନ ଲୋକେ ନ ସହନ୍ତି ଏକା ଜାଣି ବୁଝି କରି ତାହା। ଅଲେଖ ଭଗତି କେହି ନ ପାରନ୍ତି ଗୋଟିଏ ଗୋଟିଏ ସାର, ଯେଉଁ ଇଚ୍ଛା ସେଉଁ ସମର୍ଥ ନୁହନ୍ତି ଶୁଦ୍ଧ ମନରେ ବିଚାର। ତେଣୁ ଅଲେଖ ଭଗତି ସମସ୍ତେ କରିପାରିବେ ନାହିଁ, କୋଟିଏରେ ଗୋଟିଏ ସାର, କୋଟିଏ ଗୋଟିଏ ସାର। ଆଉ ଅଶ୍ରୁତି ଶୂନ୍ୟ ଅଶ୍ରୁତି ଶୂନ୍ୟ ଅଗୋଚର ଆସରା ଭରସା ଯେ କରିପାରେ, ଅନ୍ତର ବାହାରେ ସେ ଅଲେଖ ବ୍ରହ୍ମ ପୁରିଥାଏ ତାହାଠାରେ। ତିନି ଭୁବନରେ ସଂସାର ଯାକରେ କାହାକୁ ନାହିଁ ତା ଭୟ, ତେଣୁ କରି ତାର ଇଷ୍ଟ ହୋଇଥାନ୍ତି ଅଲେଖ ପୁରୁଷ ଦିଅଁ। ଅଲେଖ ଭଗତି କରିବାର ଚାହିଁ ପ୍ରାଣ ଥିବା ଯାଏ ପିଣ୍ଡେ, ଗୁରୁପାଦ ଧ୍ୟାୟୀ ଭଣେ ଭୀମ ହୋଇ ନ ପୋଡ଼ିବ କାଳ ଦଣ୍ଡେ ପ୍ରଭୁ, ନ ପୋଡ଼ିବ କାଳ ଦଣ୍ଡେ। ତେଣୁ ଅଲେଖ ଭଗତି କେହି କରିପାରନ୍ତି ନାହିଁ, କୋଟିଏରେ ଗୋଟିଏ। ଯେଉଁ ଇଚ୍ଛା ତହୁଁ ସମର୍ଥ ନୁହନ୍ତି ଶୁଦ୍ଧ ମନରେ ବିଚାର। ତେଣୁ ପ୍ରଭୁ ଇଏ ପିଣ୍ଡରେ ପ୍ରାଣ ଥିବା ଯାଏ ଅଲେଖ ଭଗତି ଗୁରୁପାଦ ଧ୍ୟାୟୀ ଅଲେଖ ଭଗତି କଲେ କାଳଦଣ୍ଡ ଆଉ ଆପଣଙ୍କୁ ନେଇପାରିବ ନାହିଁ, ଯମଦଣ୍ଡ ଆଉ ଲାଗିବ ନାହିଁ ବୋଲି ସନ୍ଥ କବି ଭୀମ ଭୋଇ 88 ବୋଲିରେ ଏକ୍ସପ୍ଲେନ୍ କରୁଛନ୍ତି। ତେଣୁ like, share, subscribe this channel. Wait for the next video. ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁତ ପଦାରବିନ୍ଦରେ କୋଟି କୋଟି ଶରଣ ପ୍ରଭୁ। ଏ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ଶୂନ୍ୟ ଯାଉଡ଼ୁଛି ବାନା, କୃପା କଟାକ୍ଷରେ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା। ଯେ ଯଇଁରେ ଅଛ ମହିମାକୁ ଭଜ ନ କରି ମନେ ସଂଶୟ।